ଏକ୍ଜିଟ୍ ପୋଲ୍ କେବଳ ଏକ ଆକଳନ, ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। କିନ୍ତୁ ଯେବେଠାରୁ ନିର୍ବାଚନ ଡିକ୍ଲେୟାର ହୋଇଥାଏ, ସମସ୍ତଙ୍କର ଫୋକସ୍ ଥାଏ କ୍ୟାମ୍ପେନ୍ ଉପରେ, କ୍ୟାମ୍ପେନ୍ ପରେ କେବେ ନିର୍ବାଚନ ଅନୁଷ୍ଠିତ ହେବ ତା ଉପରେ ଏବଂ ତାପରେ ଫୋକସ୍ ଆସିଯାଏ ଏକ୍ଜିଟ୍ ପୋଲ୍କୁ। ଆଜି ଯେତେବେଳେ ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହିତ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ଶେଷ ହୋଇଛି, ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ଆସିଯାଇଛି ଏକ୍ଜିଟ୍ ପୋଲ୍ ଉପରେ। ଏକ୍ଜିଟ୍ ପୋଲ୍ ସବୁବେଳେ ସଠିକ୍ ହୁଏ ନାହିଁ, ତା ସତ୍ତ୍ୱେ ଏକ୍ଜିଟ୍ ପୋଲ୍ ଉପରେ ସମସ୍ତଙ୍କର ନଜର ଥାଏ। ଏକ୍ଜିଟ୍ ପୋଲ୍ ପ୍ରକୃତରେ କ'ଣ କହୁଛି, କିଏ ଆଗକୁ ଯାଉଛି, କିଏ ପଛକୁ ଯାଉଛି, ୟାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ।
ନିହାତି ଭାବରେ ଏଲେନା, ଏକ୍ଜିଟ୍ ପୋଲ୍ ଫଳାଫଳ କ'ଣ ରହୁଛି ତାକୁ ତ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଉତ୍କଣ୍ଠା ମଧ୍ୟ ବଢୁଛି। ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଯତୀନ୍ଦ୍ରନାଥ ଦାସ, ସିନିୟର ପଲିଟିକାଲ ଏକ୍ସପର୍ଟ, ରାଜନୀତି ସମୀକ୍ଷକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ବିଜେପି ମୁଖପାତ୍ର ପ୍ରକାଶ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, କ'ଣ ମତ ରଖିବେ? କାରଣ ଯେଉଁ ପ୍ରକାର ଘମାସାନ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ ଏବଂ ଏକ୍ଜିଟ୍ ପୋଲ୍ ଫଳାଫଳ, ଗତଥର ଯେ 2021 କଥା ଆମେ ଦେଖିବା, ଏକ୍ଜିଟ୍ ପୁରା ବିପରୀତ ଆକ୍ଚୁଆଲ ରେଜଲ୍ଟ, ଏକ୍ଜାକ୍ଟ ରେଜଲ୍ଟ ଯେତେବେଳେ ଆସିଥିଲା, ଏଥର କ'ଣ ଅନୁମାନ କରାଯାଇପାରେ?
ଏଥର ଦେଖନ୍ତୁ, ସିମ୍ପଲ ଗଣିତ ହିସାବରେ ଯଦି ଦେଖିବେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ତାର ଯେଉଁ ଗ୍ରୋଥ ସେଠି ହେଇଛି, ତ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ଷ୍ଟ୍ରଙ୍ଗ ଚ୍ୟାଲେଞ୍ଜର ଭାବରେ ସାମ୍ନାକୁ ଆସିଛି। କିନ୍ତୁ ଅନ୍ୟପଟେ ମାନେ ଆପଣଙ୍କ ରୁଲିଂ ତୃଣମୂଳ କଂଗ୍ରେସ ମାନେ ଯେଉଁଭଳି ଭାବରେ କ୍ୟାମ୍ପେନ୍ କରିଛନ୍ତି ଏବଂ ନିର୍ବାଚନ ଗୋଟେ ହାଏ ମାନେ ପିଚ୍ କ୍ୟାମ୍ପେନ୍ ଭିତର ଦେଇ ଯାଇଛି, ମାନେ ଏକୁରେଟ୍ ପ୍ରେଡ଼ିକ୍ସନ୍ କରିବାଟା ନିଶ୍ଚିତ ଭାବରେ ବହୁତ ହି ଡିଫିକଲ୍ଟ। କାରଣ ମାନେ ଏଥର ବହୁତ ଗୁଡ଼ାଏ ଜିନିଷ ଏମିତି ଅଛି ଯେଉଁଟାକୁ ଆପଣ ନଜର ଅନ୍ଦାଜ କରିପାରିବେନି।
ଏବଂ ଯେଭଳି ଆଗ୍ରେସିଭ କ୍ୟାମ୍ପେନିଂ ହେଲା ଶ୍ରୀଯୁକ୍ତ ଦାସ, ଚାରିଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଭୋଟିଂ ଥିଲା, କିନ୍ତୁ ଆମେ ଦେଖିଲେ କିଭଳି ଭାବରେ ଆଗ୍ରେସିଭଲି କ୍ୟାମ୍ପେନିଂ କରାଗଲା ଏବଂ ପଶ୍ଚିମବଙ୍ଗ ଉପରେ ପୁରା ଫୋକସ୍ ରହିଥିଲା।
ଆପଣଙ୍କର ପଶ୍ଚିମବଙ୍ଗରେ ଗୋଟେ ତ ହେଉଛି ଆପଣଙ୍କର ପରସେଣ୍ଟେଜ ଅଫ୍ ପୋଲିଂ ଯେଉଁଟା ଆପଣ ଦେଖିଲେ, ବହୁତ high percentage of polling first ଫେଜ୍ରେ ହେଇଛି ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସୁଛି।
ରେକର୍ଡ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 93% ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯଦି କହିବା ସହିତ ଦାସ, ସନ୍ଧ୍ୟା 5ଟା ସୁଦ୍ଧା ଅଲମୋଷ୍ଟ 90%।
ରେକର୍ଡ ଭୋଟିଂ।
ଇଏ ଗତ କେତେ ବର୍ଷର ରେକର୍ଡକୁ ବ୍ରେକ୍ କରିଛି ଏବଂ ଇଏ ରେକର୍ଡ ବ୍ରେକିଂ ମତଦାନ ପ୍ରକୃତରେ କ'ଣ ଦର୍ଶାଉଛି? ଏକ୍ଜିଟ୍ ପୋଲ୍ ତ ଆସିଯିବ, କିନ୍ତୁ ପ୍ରକୃତରେ ରେକର୍ଡ ବ୍ରେକିଂ ମତଦାନ ପ୍ରକୃତରେ କାହା ସପକ୍ଷରେ ଯାଉଛି ବୋଲି ଦର୍ଶାଉଛି, କ'ଣ ଦର୍ଶାଉଛି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଏଇଥର ଏଇ ଯେଉଁ ରେକର୍ଡ ଭୋଟିଂର ମଧ୍ୟ ଆପଣ ବିଶ୍ଳେଷଣ କରିବାଟା ବହୁତ ଡିଫିକଲ୍ଟ, ଏଇ କାରଣରୁ ଯେ ଆପଣଙ୍କର SIR ଥିଲା, ବହୁତ ଫେକ୍ ଭୋଟର୍ସ ଥିଲେ, ମୃତ ବ୍ୟକ୍ତିଙ୍କର ତାଲିକାରେ ନାଁ ଥିଲା, ଆପଣଙ୍କର ବିଭିନ୍ନ ଜାଗାରେ ଗୋଟେ ଗୋଟେ ଲୋକର ତିନି ତିନିଟା ଚାରି ଚାରିଟା ଜାଗାରେ ନାଁ ଥିଲା। ଏଇସବୁ ଯେତେବେଳେ ତାଲିକା ସଂଶୋଧନ ହେଇଛି ଏବଂ ଫେକ୍ ଭୋଟର୍ସ ତାଲିକାରୁ ବାଦ ପଡ଼ିଛନ୍ତି, ବର୍ତ୍ତମାନ ଯେଉଁମାନେ ରହିଲେ ସେମାନେ ଆସିକି ବ୍ୟାପକ ସଂଖ୍ୟାରେ ସେମାନେ ଭୋଟ ଦେଇଛନ୍ତି ଏବଂ ବାହାରେ ମଧ୍ୟ ଯେଉଁଠି ଯେଉଁଠି ବିଭିନ୍ନ ରାଜ୍ୟରେ ୱେଷ୍ଟବେଙ୍ଗଲର ଲୋକମାନେ ଅଛନ୍ତି, ତାଙ୍କର ଭୋଟର ତାଲିକାରେ ନାଁ ଅଛି, ସେମାନେ ଆସିକି ଭୋଟ ଦେଇଛନ୍ତି। ତେଣୁ ଏ ଯେଉଁ ହାଇ ଭୋଟର ଟର୍ନ ଆଉଟ୍, ସେମାନଙ୍କର କ'ଣ ମତି ଗତି ଅଛି, ଯେଉଁମାନେ ଆସିକି ଦେଇଛନ୍ତି, ଆପଣ କହିବାଟା ବହୁତ ଡିଫିକଲ୍ଟ। କିନ୍ତୁ ନିଶ୍ଚିତ ଭାବରେ ବୋଥ୍ ସାଇଡ଼ରୁ, ଆପଣଙ୍କର ରୁଲିଂ ଆଉ ଅପୋଜିସନ୍, ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବରେ ଇଣ୍ଟେନ୍ସ କ୍ୟାମ୍ପେନ୍ ହେଇଛି।
ବିଲକୁଲ ଇଣ୍ଟେନ୍ସ କ୍ୟାମ୍ପେନ୍ ହେଇଛି ଏବଂ ତାର ଫଳାଫଳ କ'ଣ ଆସୁଛି ତ ରେଜଲ୍ଟ ଦିନ ଜଣାପଡ଼ିବ। କିନ୍ତୁ ଆଜି ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଆସିଛି, ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛେ। ଇଏ ଆସାମର ଏକ୍ଜିଟ୍ ପୋଲ୍ ଯେଉଁ ସର୍ଭେ କରାଯାଇଥିଲା ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ, ବିଜେପି ପ୍ଲସ୍ 88ରୁ 100 ସିଟ୍ ଦିଆଯାଇଛି, ଆଇଏନ୍ସି ପ୍ଲସ୍ ବା କଂଗ୍ରେସ 24ରୁ 36 ଏବଂ ଅଦର୍ସକୁ ଗୋଟିଏ ବି ସିଟ୍ ଦିଆଯାଇ ନାହିଁ। ଇଏ ହେଉଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ। ଇଏ ବିଜେପିକୁ 88ରୁ ବା 88ରୁ 100 ସିଟ୍ ମିଳିଛି, 24ରୁ 36 ମିଳିଛି ଆଇଏନ୍ସି ପ୍ଲସ୍କୁ ଏବଂ ଅନ୍ୟାନ୍ୟଙ୍କୁ 0 ସିଟ୍ ମିଳିଛି। ଇଏ ସହିତ ଦାସ, ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ପ୍ରଥମ ଏକ୍ଜିଟ୍ ପୋଲ୍ର ଆକଳନ ଆସିଛି ଏବଂ ଇଏ ଆସାମର କଥା ଆମେ ଆଲୋଚନା କରୁଛେ ଏବଂ ଆସାମରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ହିମନ୍ତ ବିଶ୍ୱ ଶର୍ମା ପ୍ରକୃତରେ ହ୍ୟାଟ୍ରିକ୍ କରିପାରିବେ କି ନାହିଁ, ଏବଂ ୟା ସହିତ ପଶ୍ଚିମବଙ୍ଗର ମଧ୍ୟ ଆସିଯାଇଛି ସର୍ଭେ। ଇଏ ଚାଣକ୍ୟ ତରଫରୁ ଯାହା ସର୍ଭେ କରାଯାଇଛି, ଟିଏମସି 130ରୁ 140 ଆସନ ଟିଏମସିକୁ ମିଳିଛି, ବିଜେପିକୁ 178ରୁ 208 ମିଳିଛି ଏବଂ ଅନ୍ୟାନ୍ୟ କଥା ଆମେ ଦେଖିବା ଯଦି ଆଇଏନ୍ସି କୁ 0। ଇଏ ସାର୍ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ପ୍ରଥମେ ତ ପଶ୍ଚିମବଙ୍ଗ କଥା ଯଦି ଆମେ ଆଲୋଚନା କରିବା, ଇଏ ପ୍ରଜାପୋଲ ଯାହା ସର୍ଭେ, ଟିଏମସି ବର୍ତ୍ତମାନ କମରେ ରହିଛି, ବିଜେପି ବର୍ତ୍ତମାନ
178ରୁ 200 ପାଖାପାଖି ଏଲିନା। ତେଣୁ ଇଏ ଯାହା ଆମେ ଦେଖୁଛେ, ବିଜେପିକୁ ବହୁତ ଅଧିକ ଆସନ ମିଳୁଛି, ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଯଦି ଆପଣ ତାଙ୍କର ପାଷ୍ଟ ବିଜେପିର ଯଦି ତାଙ୍କର ଗ୍ରୋଥ ଟ୍ରାଜେକ୍ଟରୀ ଆପଣ ଏନାଲାଇଜ୍ କରିବେ, ଆପଣ ଦେଖିଥିବେ ତିନିଟା ସିଟ୍ରୁ ସେମାନେ ସଡନ୍ ଜମ୍ପ କରିଥିଲେ 2021ରେ 77 ସିଟ୍ ପର୍ଯ୍ୟନ୍ତ।
77କୁ, ଆଜ୍ଞା।
ଏବଂ ଭୋଟ ସେୟାର ବି ଯଦି ଦେଖିବେ, ବହୁତ ମିନିମାଲ ଭୋଟ ସେୟାରରୁ କ୍ରମାଗତ ଭାବରେ ତାଙ୍କର ଗ୍ରୋଥ ହେଇ ଚାଲିଛି, ମାନେ ମିଟରିକ ଗ୍ରୋଥ ହେଇଛି। ବର୍ତ୍ତମାନ କଥା ହେଉଛି ଯେ ଏଇ ନିର୍ବାଚନରେ ମାନେ ସାଧାରଣତଃ ଆପଣ ପାନ୍ ଇଣ୍ଡିଆ ବି ଯଦି ଦେଖିବେ, ତାଙ୍କର ଯେଉଁ ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ ବିଜେପିର ଯେଉଁ ତାଙ୍କର କ୍ୟାଡର ବେସ୍ ଅଛି ଏବଂ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ବହୁତ ବେଶୀ କ୍ଷୟ ହୁଏ ନାହିଁ। ତେଣୁ ମାଇନର ଫ୍ଲକ୍ଚୁଏସନ୍ କେଉଁଠି କେତେବେଳେ ହେବାର ସମ୍ଭାବନା ଥାଏ, କିନ୍ତୁ ସେଇ ଦୃଷ୍ଟିରୁ ଯଦି ଦେଖିବେ, ବିଜେପିର ଆପାତତଃ ଗାଣିତିକ ହିସାବରେ ବିଜେପି ସେଠି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଫୋର୍ସ ଭାବରେ ପ୍ରିଭିୟସ୍ ଅପେକ୍ଷା ଉଭା ହେବା ପାଇଁ ଯାଉଛି, ଏଇଟା ଜଣାପଡ଼ୁଛି।
ଉଭା ହେଇଛି। ଓକେ, ମୁଁ ଟିକେ ଅଟକେଇବି ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ମୁଁ ଆଜ୍ଞା, ମୁଁ ଫେରିବି ଆପଣଙ୍କ ନିକଟକୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ବରିଷ୍ଠ ରାଜନୀତି ବିଶେଷଜ୍ଞ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଆମ ସହିତ ପ୍ରକାଶ ରଥ ମଧ୍ୟ ଯୋଡ଼ି ହୋଇଛନ୍ତି ବିଜେପିରୁ। ମୁଁ ଟିକେ ପ୍ରଫେସର ଶତପଥୀ ଆପଣଙ୍କର ଟିକେ ରିଆକ୍ସନ ପ୍ରଥମେ ନେବାକୁ ଚାହିଁବି। ଇଏ ଏକ୍ଜିଟ୍ ପୋଲ୍ ଯାହା ଆକଳନ ବର୍ତ୍ତମାନ ଆସିଛି, ଗୋଟେ ପରେ ଗୋଟେ ଆସୁଛି। ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ଯୋଉ ଏକ୍ଜିଟ୍ ପୋଲ୍କୁ ଅପେକ୍ଷା ଥିଲା, ଗୋଟେ ଘମାସାନ ହୋଇଥିଲା ବିଜେପି ଏବଂ ଟିଏମସି ଭିତରେ, କିନ୍ତୁ ଏବେ ଚାଣକ୍ୟ ତରଫରୁ ଯୋଉ ସର୍ଭେ କରାଯାଇଛି, ବର୍ତ୍ତମାନ ବିଜେପିକୁ ଅଧିକ ସିଟ୍ ମିଳିଛି। ପୋଲ୍ ଡାଏରୀ ତରଫରୁ ମଧ୍ୟ ଯୋଉ ସର୍ଭେ କରାଯାଇଛି, ବିଜେପି ଅଧିକରେ ରହିଛି, 146ରୁ 161, ଟିଏମସି 125ରୁ 140। ମ୍ୟାଟ୍ରିକ୍ସ ମଧ୍ୟ ବିଜେପିକୁ ସବୁଠି ବର୍ତ୍ତମାନ ବିଜେପି ଟିକେ ଅଧିକରେ ରହିଛି। ୟାକୁ ଆପଣ କିଭଳି ଦେଖୁଛନ୍ତି ଏକ୍ଜିଟ୍ ପୋଲ୍କୁ, ପ୍ରଫେସର ଶତପଥୀ?
ଦେଖନ୍ତୁ, ଯୋଉ ଆଲୋଚନା ହେଇଥିଲା, ଯୋଉ ଏକ୍ଜିଟ୍ ପୋଲର ଯୋଉ ସର୍ଭେ ହେଇଥିଲା, ସେ ସର୍ଭେକୁ ତ ଆମେ ତ ପୁରା ତ ନିର୍ଭରଯୋଗ୍ୟ ବୋଲିକି ଜାଣି ବିଶ୍ୱାସ କରିପାରିବା ନାହିଁ, କାରଣ ପୂର୍ବରୁ ମଧ୍ୟ ଏଇ ପ୍ରକାରର ଏକ୍ଜିଟ୍ ପୋଲ ଆମକୁ ହତାଶ କରିଛି ଏବଂ ତା ଉପରେ ଯେତିକି ଆଲୋଚନା ହେଇଥିଲା ଯେ ସମସ୍ତଙ୍କର ଆଲୋଚନା ସତ୍ତ୍ୱେ ପ୍ରକୃତରେ ଯେତେବେଳେ ଏକ୍ଜାକ୍ଟ ପୋଲ ଯେତେବେଳେ ହେଲା, ଜଣାପଡ଼ିଲା ରେଜଲ୍ଟ, ସେ ପୁରା ଭିନ୍ନ ହେଇଥିଲା।
ଆଜ୍ଞା,
ଇଭିନ୍ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ହେଇଥିଲା ଗତ ଆସେମ୍ବଲି ଇଲେକ୍ସନରେ। ତେଣୁ ସେଥିପାଇଁ ଆମେ ବହୁତ କ୍ରେଡିବିଲିଟି ନଦେଲେ ମଧ୍ୟ ଯେଉଁ ପ୍ରକାର ଆସିଛି, ଅନ୍ତତଃ ଆମେ ଗୋଟେ ଦେଖନ୍ତୁ।
ବିଲକୁଲ ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ନୁହେଁ ଏବଂ